ଆମ ଫୋକସ୍ ଟିମ୍ ଆଜି ଆସି ପହଞ୍ଚିଛି ରାଇରଙ୍ଗପୁରର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମ୍ୟାଡ଼ାମଙ୍କ ଘର ସାମ୍ନାରେ ଏବଂ ଆମେ ବର୍ତ୍ତମାନ ଯାହା ଦେଖୁଛୁ, ଏଠାରେ ଲୋକାରଣ୍ୟ ରହିଛି, ପୋଲିସ ମାନେ ସବୁ ଛିଡ଼ା ହେଇଛନ୍ତି ଏବଂ ପ୍ରଶାସନିକ ପ୍ରସ୍ତୁତି ପୁରା ମାତ୍ରାରେ ଚାଲିଛି। ଯଦି ମ୍ୟାଡ଼ାମଙ୍କର ରାଜନୈତିକ କ୍ୟାରିୟରକୁ ଦେଖାଯିବ, ତେବେ ଜୀବନର ସେ ଘାତ ପ୍ରତିଘାତ ମଧ୍ୟ ଦେଇ ଆଜି ଏହି ଷ୍ଟେଜରେ ଆସି ପହଞ୍ଚିଛନ୍ତି। ପ୍ରଥମେ ସେ ତାଙ୍କର ଶିକ୍ଷକତାରୁ ଆରମ୍ଭ ହୋଇ ପରେ ସେ ୱାର୍ଡ଼ କାଉନସିଲର ରାଇରଙ୍ଗପୁର, ପରେ ଭାଇସ୍ ଚେୟାରମ୍ୟାନ୍, ତାପରେ ବିଧାୟକ, ବିଧାୟକରୁ ମନ୍ତ୍ରୀ, ମନ୍ତ୍ରୀରୁ ତାପରେ ଗଭର୍ଣ୍ଣର, ଗଭର୍ଣ୍ଣରରୁ ଆଜି ଆସି ଆମର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି, ଯାହାକି ଓଡ଼ିଶା ଏବଂ ମୟୂରଭଞ୍ଜର ଏହା ଏକ ଗର୍ବ ଏବଂ ଗୌରବର ବିଷୟ ଅଟେ। ଯେତେବେଳେ କି ଦେଶ ସ୍ୱାଧୀନ ପରେ ମଧ୍ୟ ଆମର ଆଜି ଯଦି ଦେଖାଯିବ, ଓଡ଼ିଶାରେ କୌଣସି ରାଷ୍ଟ୍ରପତି ଆଜି ପର୍ଯ୍ୟନ୍ତ ହେଇନଥିଲେ, ଯିଏକି ଆଜି ଓଡ଼ିଶାରେ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଏବଂ ଆମର ମୟୂରଭଞ୍ଜର ଗର୍ବ ହିସାବରେ, ଗୌରବ ହିସାବରେ ଆଜି ଦ୍ରୌପଦୀ ମ୍ୟାଡ଼ାମକୁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଘୋଷଣା କରାଯାଇଛି, ଯାହାକି ଏ ମୟୂରଭଞ୍ଜ ଜିଲ୍ଲାରେ ବହୁତ ଉତ୍ସାହ ଏବଂ ଆନନ୍ଦ ପୁରା ଲହରୀ ଖେଳିଯାଇଛି ଏବଂ ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ଅତ୍ୟନ୍ତ ଉତ୍ଫୁଲ୍ଲିତ ରହିଛନ୍ତି। ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ପ୍ରଶାସନିକ ସ୍ତରରେ ପୋଲିସ ସମସ୍ତେ ଏବଂ ଅନ୍ୟାନ୍ୟ ତାଙ୍କର ଯେତେ ସବୁ ପ୍ରଶାସନିକ ଷ୍ଟାଫ୍ ସବୁ ଆସି ଘରେ ପହଞ୍ଚିଲେଣି ଏବଂ ବର୍ତ୍ତମାନ ଘର ଧୀରେ ଧୀରେ ଭିଡ଼ ହେବାକୁ ଯାଉଛି ଏବଂ ଆସ୍ତେ ଆସ୍ତେ ଭିଡ଼ ଜମିବା ଆମେ ଦେଖୁଛୁ। ପୋଲିସ ପ୍ରଶାସନ ମଧ୍ୟ ଏଠାରେ ଆଲର୍ଟ ରହିଛି ଏବଂ ତାଙ୍କ ଆମେ ଯାହା ଦେଖୁଛୁ, ଏଠାରେ ଧୀରେ ଧୀରେ ଲୋକ ସମାଗମ ରହୁଛି। ଆସନ୍ତୁ ପଚାରି ବୁଝିବା ଯେ ପ୍ରକୃତରେ ଏଠିକାର ସ୍ଥିତି, ବର୍ତ୍ତମାନ ମାହୋଲ କ'ଣ ରହିଛି।
ଦେଖନ୍ତୁ, ଖାଲି ଗର୍ବ ନୁହେଁ, ଏକ ଗୌରବର ବିଷୟ ମଧ୍ୟ। ଇଏ ଏକ ଇତିହାସର ମାନେ ସୃଷ୍ଟି କଲା, ଓଡ଼ିଶା ଇତିହାସ ତଥା ମୟୂରଭଞ୍ଜ ଇତିହାସ। ମୟୂରଭଞ୍ଜରେ କେବେ ଏହା ସମ୍ଭବ ଆମେ ଆଶା ବି କରିପାରୁନଥିଲୁ ଯେ ଭାରତର ଯେଉଁଟା ସର୍ବୋଚ୍ଚ ପଦବୀ, ଯେଉଁଟା ଏକ ନମ୍ବର ରାଷ୍ଟ୍ର, ଭାରତ ମାନେ ରାଷ୍ଟ୍ରର ଏକ ନମ୍ବର ପଦବୀରେ ଜଣେ ଆମର ମୟୂରଭଞ୍ଜିଆ ଭଉଣୀ, ଆଦିବାସୀ ସମ୍ପ୍ରଦାୟର ଭଉଣୀକି ଆଜି ଯୋଗ୍ୟ ବିବେଚିତ କରି ଯେଉଁ ସ୍ଥାନ ଦେଇଛନ୍ତି ଏନ୍ଡିଏ ତଥା ମୋଦିଜୀ, ତେଣୁ ସେଥିପାଇଁ ଆମେ ମୟୂରଭଞ୍ଜବାସୀ ତାଙ୍କ ପ୍ରତି ବହୁତ କୃତଜ୍ଞତା ଜଣାଉଛୁ ଏବଂ ବହୁତ ଧନ୍ୟବାଦ ଜଣାଉଛୁ। ଜଣେ ଯୋଗ୍ୟ ଏବଂ ଦକ୍ଷ ଆଦିବାସୀ ନେତ୍ରୀଙ୍କୁ ଆଜି ଯେଉଁଭଳି ସମ୍ମାନଜନକ ପଦବୀରେ ରଖିଛନ୍ତି, ଏଇଟା କେବଳ ଏ ମୋଦି ସରକାରରେ ସମ୍ଭବ ହୋଇପାରିଛି। ଏ ଆନନ୍ଦର ପ୍ରକାଶ କରିହେବ ନାହିଁ। କାଲି ପାଖରୁ ଆଜି ପର୍ଯ୍ୟନ୍ତ ଏକୁ ବିଶ୍ୱାସ ବି କରିହେବ ନାହିଁ। ଇଏ ଆନନ୍ଦ ଅସହ୍ୟ ଆନନ୍ଦ ଯେ ଆମ ଭଳିଆ ମୟୂରଭଞ୍ଜିଆଙ୍କୁ ଏଭଳିଆ ଏକ ଖୁସିର କଥା ଆଉ ଏଭଳିଆ ଏକ ସୁଯୋଗ ଦେଇଥିବାରୁ ଆମେ ତା ବିଶ୍ୱାସ ବି କରିହେଉନି। ଆଉ କେତେ ଯେ ଧନ୍ୟବାଦ ଦେବୁ ରାଜ୍ୟ କେନ୍ଦ୍ର ନେତୃମଣ୍ଡଳୀଙ୍କୁ, ସେ କଥା ଆମେ ନିଜ ଭାଷାରେ ବି ପ୍ରକାଶ କରିପାରୁନୁ।
ବହୁତ ଖୁସି ଏବଂ ଗୌରବର ବିଷୟ, ମୟୂରଭଞ୍ଜର ଗୋଟେ ଉପରବେଡ଼ା, ଗୋଟେ ନିପଟ ଆଦିବାସୀ ଗ୍ରାମରେ ଜନ୍ମିତ କନ୍ୟା ଆଜି ଭାରତବର୍ଷର ରାଇସିନା ହିଲରେ ଏବଂ ରାଷ୍ଟ୍ରପତି ଭବନକୁ ଯାଉଛନ୍ତି, ରାଷ୍ଟ୍ରପତି ହେଉଛନ୍ତି। ସେଥିପାଇଁ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜଗତ ପ୍ରକାଶ ନଡ୍ଡା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆଜି ସାରା ମୟୂରଭଞ୍ଜ ଏବଂ ସାରା ଆଦିବାସୀ ସମାଜ ବହୁତ ଖୁସି ଏବଂ ଗର୍ବିତ। ଏବଂ ତା ସହିତ ଇଏ ଯେହେତୁ ଓଡ଼ିଶାର ଜଣେ ଝିଅ, ସେଥିପାଇଁ ଓଡ଼ିଶାବାସୀ, ଏ ମୟୂରଭଞ୍ଜବାସୀ ସମସ୍ତେ ଆଜି ଗର୍ବିତ ଏବଂ ଖୁସି। ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ ଶାସନ, ଗରିବ, ନିଷ୍ପେଷିତ, ଅବହେଳିତ ଲୋକ ମଧ୍ୟ ଭାରତବର୍ଷର ରାଷ୍ଟ୍ରପତି ହେଇକି ଦେଶକୁ ଶାସନ କରିପାରିବେ, ସେହି ସୌଭାଗ୍ୟ ଆମକୁ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ କରୁଛେ। କାହିଁକି ନା ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ରହିଛି, ଆଜି ଗରିବମାନଙ୍କ ପାଖରୁ ଇଏ ଗ୍ୟାସ୍ ଦେବା, ଘର ଦେବା, ଏଇ ପ୍ରକାର ବିନା ଆକାଉଣ୍ଟସରେ ପାସବୁକ୍ ଖୋଲେଇବା, ବିନା ପଇସାରେ ଆକାଉଣ୍ଟସ୍ ଖୋଲେଇବା, ଏଇ ପ୍ରକାର ଯେଉଁ ମହାନ କର୍ମ ଯେଉଁ କରିଯାଇଛନ୍ତି, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମ ପାଇଁ ଆଜି ସମସ୍ତ ଗରିବ, ନିଷ୍ପେଷିତ, ଅବହେଳିତ ଆଦିବାସୀ ଦରିଦ୍ର ସମାଜ ତରଫରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଦେଉଛେ। ଏବଂ ଆଜି ସାରା ଆଦିବାସୀ ସମାଜ, ଓଡ଼ିଶାର ସବୁ କୋଣ କନୁ ଉଣ ଅନୁକୋଣରୁ ସମସ୍ତ ଲୋକଙ୍କ ତରଫରୁ ମୋଦିଜୀଙ୍କ ପ୍ରତି ବହୁତ ଗଭୀର ଆସ୍ଥା ପ୍ରକଟ କରୁଛୁ ଆମେ। ଆପଣ ଜାଣିଛନ୍ତି, ଦିଦି ଯେତେବେଳେ କାଉନସିଲର ଥିଲେ, ସେଇ ଦିନ ପାଖରୁ ଆମେ କାମ କରିବାର ସୌଭାଗ୍ୟ ମିଳିছে। ସେତେବେଳେ ସାଙ୍ଗଠନିକ ଜିଲ୍ଲା ଗୋଟାଏ ହେଇକି ଥିଲା। ଆମେ ସାଥିରେ ଏମ୍ଏଲ୍ଏ ହେଲେ, ଦିଦି ମନ୍ତ୍ରୀ ହେଲା। ଦିଦିଙ୍କର ଯେଉଁ ପ୍ରକାର ଭାବରେ ଲୋକାଭିମୁଖ ଶାସନ ଥିଲା, ସେଥିରେ ସମସ୍ତେ ମଧ୍ୟ ସନ୍ତୁଷ୍ଟ ଥିଲେ। ପରଫର୍ମାନ୍ସ ତାଙ୍କର ବହୁତ ଥିଲା। ପରବର୍ତ୍ତୀ ସମୟରେ ସିଏ ଯେତେବେଳେ ବିଧାୟକ ହେଲେ, ଶ୍ରେଷ୍ଠ ବିଧାୟକର ସେ ସମ୍ମାନ ମଧ୍ୟ ପାଇଛନ୍ତି, ପୁରସ୍କାର ମଧ୍ୟ ପ୍ରାପ୍ତ କରିଛନ୍ତି। ସେଥିପାଇଁ ଇଏ ପ୍ରଭୁଙ୍କର ଆଶୀର୍ବାଦ, ତାଙ୍କର ଯେଉଁ ଜନସେବା, ସେଥିପାଇଁ ତାଙ୍କର ଜୀବନର ମହନୀୟ ଏବଂ ଏ ଓଡ଼ିଶାର, ଏ ମୟୂରଭଞ୍ଜର ଉନ୍ନତି କରିବା ପାଇଁ ସିଏ ଦିଦି ଆଗେଇକି ଆଗେଇ ଆଗେଇ ଯାଇକି ଭାରତବର୍ଷର ସର୍ବୋଚ୍ଚ ସ୍ଥାନରେ ଅଧିଷ୍ଠିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଏ ମୟୂରଭଞ୍ଜର ଉନ୍ନତି, ଓଡ଼ିଶାର ଉନ୍ନତି ପାଇଁ ବହୁତ ଯୋଗଦାନ ରହିବ। ଆଉ ସେଥିପାଇଁ ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ ଦ୍ରୌପଦୀ ଦିଦିଙ୍କୁ ଦେଉଛୁ।
I proud to be a Mayurbhanjia. ଆଜି ମୟୂରଭଞ୍ଜ ପାଇଁ ବହୁତ ବଡ଼ ଖୁସି ଏବଂ ଗର୍ବ ଗୌରବର ଦିନ। ଭାରତ ସ୍ୱାଧୀନ ହେଲା ପାଖରୁ ଏଭଳିଆ ଖୁସି ବୋଧେ କେହି ପାଇନଥିଲେ। ମୟୂରଭଞ୍ଜର ଆମର ଯେଉଁ ଦ୍ରୌପଦୀ ମୁର୍ମୁ ଦିଦି ଆଜି ଯେଉଁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଚୟନ ହେଲେ, ଇଏ ଚୟନ ହେଲା ପାଖରୁ ମୟୂରଭଞ୍ଜର ଏକ ମକର ବେଳେ ଯେଉଁ ଟାଇପ୍ର ଗୋଟେ ଆନନ୍ଦର ଲହରୀ ଖେଳିଯାଏ, ଠିକ୍ ସେଇଭଳି ଆଜି ଦ୍ୱିତୀୟ ମକର ମୟୂରଭଞ୍ଜରେ ଲୋକ ଅନୁଭବ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଏଥି ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ସେ ମୟୂରଭଞ୍ଜକୁ ଏତେ ଫୋକସ୍ କରୁଛନ୍ତି ଏବଂ ମୟୂରଭଞ୍ଜକୁ ଏତେ ଭଲ ପାଉଛନ୍ତି, ତାର ସ୍ପଷ୍ଟ ନିଦର୍ଶନ ଆଜି ଦ୍ରୌପଦୀ ମୁର୍ମୁ ଦିଦିଙ୍କୁ ଯେଉଁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଚୟନ କରି, ଏ ନିଶ୍ଚିତ ଭାବରେ ଜଣେ ଆଦିବାସୀ ଏବଂ ଜଣେ ଦଳିତ ଏବଂ ଯେଉଁ ପଛୁଆ ବର୍ଗର ଲୋକମାନଙ୍କୁ ଯେଉଁ ଗୋଟେ ବିରୋଧୀମାନେ କହୁଥିଲେ ଯେ ଅଣଦେଖା କରନ୍ତି, ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ମହିଳା ବିରୋଧୀ, ଏ ସ୍ପଷ୍ଟ ପ୍ରମାଣ ହେଉଛି ଯେ ବିରୋଧୀମାନଙ୍କର ମୁହଁ ନିଶ୍ଚିତ ଭାବରେ ଏଇ କେସ୍ରେ ବନ୍ଦ ହେବ ଏବଂ ଆଗାମୀ ଦିନ ପାଇଁ ବହୁତ ମହିଳା ଏବଂ ଆଦିବାସୀ ଏବଂ ଦଳିତମାନେ ଭାରତୀୟ ଜନତା ପାର୍ଟିକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆକୃଷ୍ଟ ହେବେ ଏବଂ ଆଗାମୀ ଦିନ ପାଇଁ ଇଏ ବହୁତ ଭଲ ସନ୍ଦେଶ। ଦ୍ରୌପଦୀ ଦିଦିଙ୍କ ସହିତ ବ୍ୟକ୍ତିଗତ ଭାବରେ ବହୁତ କ୍ଲୋଜ୍ ଥିଲି। ଯେତେବେଳେ ସିଏ ଝାଡ଼ଖଣ୍ଡ ମହାମହିମ ରାଜ୍ୟପାଳ ଥିଲେ, ସେ ସ୍ୱତନ୍ତ୍ର ଭାବରେ ଆମ ମୟୂରଭଞ୍ଜର ସମସ୍ତ ଟିମ୍କୁ, ବିଧାୟକମାନଙ୍କୁ ଡାକିଥିଲେ। ମୁଁ ଯାଇଥିଲି, ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ବସି ମୁଁ କଥାବାର୍ତ୍ତା କରିଛି। ମୋତେ ଅନୁଭବ ହୁଏ ଜଣେ ରାଜ୍ୟପାଳ ଏତେ ବି ନମନୀୟ ଏବଂ ଏତେ ସିଧା ସାଧା ଜୀବନଶୈଳୀ ଆଶ୍ଚର୍ଯ୍ୟ ମୋତେ ସେତେବେଳେ କରିଥିଲା। କିନ୍ତୁ ଆଉ ଗୋଟେ କଥା, ତାଙ୍କର ଯେଉଁ ଲମ୍ବା ରାଜନୀତିକ କ୍ୟାରିୟର, ସେ ଯେଭଳି ଭାବରେ ନିଜକୁ ସ୍ୱଚ୍ଛ ରଖିପାରିଛନ୍ତି, ଇଏ ମଧ୍ୟ ଏକ ଉଦାହରଣ। ଯେତେବେଳେ ସିଏ ଗୋଟେ ଜଣେ ଶିକ୍ଷୟିତ୍ରୀ ନିଜର ରାଜନୈତିକ ମାନେ ଶିକ୍ଷୟିତ୍ରୀ ଯେଉଁ ଜୀବନ ଆରମ୍ଭ କରିଥିଲେ ଶିକ୍ଷୟିତ୍ରୀରୁ, ତାପରେ ସେ ୱାର୍ଡ଼ କାଉନସିଲର ହେଲେ, ତାପରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଲେ, ଜଣେ ବିଧାୟିକା ହେଲେ ଏବଂ ସବୁଠୁ ବଡ଼ କଥା ହେଲା, ବିଧାୟକ ତ ବହୁତ ହେଉଛନ୍ତି, 2007 ମସିହାରେ ସେ ଓଡ଼ିଶାର ଶ୍ରେଷ୍ଠ ବିଧାୟିକାର ମାନ୍ୟତା ପାଇଥିଲେ ଏବଂ ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟର ଯେଉଁ ମିନିଷ୍ଟର ଯେତେବେଳେ ହେଇଥିଲେ, ସେଭଳି ସେତେବେଳେ ବି ସେ ଓଡ଼ିଶା ପାଇଁ, ମୟୂରଭଞ୍ଜ ଜିଲ୍ଲା ପାଇଁ ବହୁତ କିଛି ବିକାଶମୂଳକ କାମ କରିଛନ୍ତି, ଯାହାର ଫଳସ୍ୱରୂପ ଆଜି ସେ ପୁରସ୍କାର ପାଇଛନ୍ତି।
ଦେଖନ୍ତୁ, କାଲି ଆମେ ଯେତେବେଳେ ଟିଭି ମାଧ୍ୟମରେ ଆମେ ଦେଖିଲୁ ଯେ ଏନ୍ଡିଏ ପ୍ରାର୍ଥୀ ଆମର ଦ୍ରୌପଦୀ ଦିଦି ହେଲେ, ଆମର ସେ ଖୁସି ଆଉ ବ୍ୟକ୍ତ କରି ହେଉନି। ଏତେ ଆମେ ଅଞ୍ଚଳବାସୀ ଏତେ ଖୁସି ଅଛୁ, ଯେହେତୁ ତାଙ୍କ ସାଥିରେ ସେ ଯେତେବେଳେ ରାଜନୀତିକୁ ଆସିଲେ ଏବଂ ସେ ଯେଉଁ ଦୁର୍ଗମ ଏରିଆକୁ ପାଦରେ ଚାଲି ଚାଲି, ଯେଉଁଠି ରାସ୍ତାଘାଟ ନଥିଲା, ଆମେ ଚାଲି ଚାଲି ଯାଇଛୁ, ଯେଉଁଠି ଚଢ଼େଇ ପାହାଡ଼ି ଭଳିଆ ଜାଗା, ଯେଉଁଠି ରାସ୍ତାଘାଟ ନଥିଲା, ସେ ଚାଲି ଚାଲି ପାହାଡ଼ ଉପରକୁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କେଉଁ ହିସାବରେ ରହିଛନ୍ତି ଲୋକମାନେ, ତାଙ୍କ ସହିତ ସେ ମିଶିଛନ୍ତି ଏବଂ ଜାଣିଛନ୍ତି। ତାପରେ ସେ ରାଜନୀତିକୁ ଫୁଲ୍ ମାତ୍ରାରେ ଆସିକି ସେ ମନ୍ତ୍ରୀ ହେଲେ ଏବଂ ମନ୍ତ୍ରୀ ହେଲା ପରେ ମଧ୍ୟ ସେ ଲୋକଙ୍କର ବହୁତ ସେବା କରିଛନ୍ତି। ଆଉ ବର୍ତ୍ତମାନ ଆମେ ଏ ଅଞ୍ଚଳବାସୀ ଏତେ ଖୁସି ଅଛୁ ଯେ ରାଇରଙ୍ଗପୁରବାସୀ, ଓଡ଼ିଶାବାସୀ, ତାପରେ ସେ ମହିଳା, ଜଣେ ମହିଳା, ପ୍ରଥମ ମହିଳା ଯିଏକି ରାଷ୍ଟ୍ରପତି ହେବେ ଏବଂ ଆଦିବାସୀ ମହିଳା, ଆଉ ୟାଠୁ ଗର୍ବ ଆମର ମୟୂରଭଞ୍ଜ, ରାଇରଙ୍ଗପୁର ଏବଂ ଓଡ଼ିଶା ପାଇଁ ବହୁତ ଗର୍ବର ବିଷୟ। ଏ ଗର୍ବ ଆଉ ମାନେ ଯେତେ କହିଲେ ସେତେ ସରିବ ନାହିଁ। ଆମେ ବହୁତ ଆନନ୍ଦିତ ଅଛୁ।
ମାଙ୍କର ୟାଦର ସ୍ମୃତି ଭରିବା, ତାଙ୍କ ଜୀବନରେ ସୁଖ ଶାନ୍ତି ଭରିବାର କାର୍ଯ୍ୟ ଈଶ୍ୱର ବିଶ୍ୱବିଦ୍ୟାଳୟ କରିଥାଏ ଏବଂ ସେଥିରେ ଆମର ରାଷ୍ଟ୍ରପତି ହେବା ପାଇଁ ଯାଉଥିବା ଭଉଣୀ ଦ୍ରୌପଦୀ ମୁର୍ମୁ ମଧ୍ୟ ଆମକୁ ବହୁତ ପ୍ରକାର ହେଲ୍ପ କରିଥାନ୍ତି। ନିଜର ଗାଡ଼ି ନେଇକରି ଆମେ ଗାଁ ଗାଁକୁ ଯାଇକରି ସେବା କରିଥାଉ, ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ ଦିଅନ୍ତି। ଏହି ପ୍ରକାର ଆମେ ବାମନଘାଟି ତଥା ବାମନଘାଟି ଆଖପାଖରେ ସ୍ଥାନ ଗୁଡ଼ିକରେ ସେବା କରିଛୁ। 2009 ମସିହାରୁ ସେ ସଂସ୍ଥା ସହିତ ଜଡ଼ିତ ଡାଇରେକ୍ଟଲି। ତା ପୂର୍ବରୁ ମଝିରେ ମଝିରେ ସିଏ ଆସୁଥିଲେ। ଆମେ ଯେଉଁ ପ୍ରୋଗ୍ରାମ କରିଥାଉ, ତାଙ୍କୁ ଗେଷ୍ଟ ହିସାବରେ ଡାକିଥାଉ, ସେ ଆସନ୍ତି। କିନ୍ତୁ 2009 ତାଙ୍କର ବଡ଼ ପୁଅ ଯେତେବେଳେ ଶରୀର ତ୍ୟାଗ କଲେ, ତା ପରଠୁ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଅସହାୟ ମନେ କରିଥିଲେ, ଯେଉଁଥିପାଇଁ କି ସେ ରାଜଯୋଗ ଶିକ୍ଷା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ।
ଏବଂ ଡାଇରେକ୍ଟଲି ଇନଭଲ୍ଭ ମଧ୍ୟ ହେଇଥିଲେ, ପ୍ରାକ୍ଟିସ୍ ମଧ୍ୟ କରିଥିଲେ।